ଓଢ଼ଣୀଟା ତ ଉଡ଼ିଗଲାଣି, ହେଲେ ଏ ଅବସ୍ଥାରେ ତୁ କୁଆଡ଼େ ଯିବୁ କହିଲୁ?
ଏମିତି କାହିଁକି ହେଲା ସନ୍ଧ୍ୟା? ତା ମାନେ କ'ଣ ରାଜା ସହିତ ମୋର ଆଉ ଦେଖା ହବନି?
ଯାହା ହବାର ଥିବ ତାହା ନିଶ୍ଚୟ ଘଟିବ, ଆଉ ଯାହା ହବାର ନାହିଁ ତାକୁ ଯେତେ ଚେଷ୍ଟା କଲେ ବି ତାହା ହବନି।
ମାନେ?
5 ବର୍ଷ ଧରି ତୁ ଅପେକ୍ଷା କଲୁଣି, ଆଉ ଟିକେ ତ ଅପେକ୍ଷା କର। ତୁ ଯେମିତି ଅପେକ୍ଷା କରିଛୁ, ଯଦି ସେ ତତେ ଠିକ ସେମିତି ଅପେକ୍ଷା କରିଥିବ, ତାହେଲେ ସେ ନିଶ୍ଚୟ ଆସିବ।
ତା ମାନେ ତୁ କହୁଛୁ କି ରାଜା ଆସିବେ?
ସେ ତ ବେଷ୍ଟ ଫ୍ରେଣ୍ଡ ନା, ଯଦି ସେ ନ ଆସେ ତାହେଲେ ସେ କି ବେଷ୍ଟ ଫ୍ରେଣ୍ଡ? ରାନୀ, ଏ ରାନୀ।
କ'ଣ ହେଇଛି ବାବା, ତମେ କାନ୍ଦୁଛ କାହିଁକି?
ମତେ ଭୋକ ହେଲାଣି, କିଏ ଖାଇବାକୁ ଦଉନାହାନ୍ତି।
କାନ୍ଦିଲେ କ'ଣ ଭୋକ ମରିଯିବ? ଚୁପ୍ ହେଇକି ଏଇଠି ଠିଆ ହ।
ତାକୁ ଖାଇବାକୁ ଦେଇଦେଲେ ଅସୁବିଧା କ'ଣ? ମୁଁ ବୁଝିପାରୁନି ଅପା, ଆଜି ଭଳି ଦିନରେ କ'ଣ ତାକୁ ଉପାସ ରଖନ୍ତି? ଆଜି ପରା ତା ଜନ୍ମଦିନ।
କି ଜନ୍ମଦିନ ମ? ତମେ କ'ଣ ଭାବୁଛ ଏତେ ସବୁ ଯାହା ସଜାସଜି ହେଇଛି ଏସବୁ ରାହୁଲ ପାଇଁ? ଆଉ ନାଇଁ, ଏ ଘର ଆଜି ଉଛୁଳୁଛି ସେ ହିରୋ ଆସିବେ ବୋଲି। ଚକୁଳି ଅଛି, ଖାଇବୁ?
ଚକୁଳି ମୁଁ ଖାଇବିନି।
ରାହୁଲ କାହିଁ ଚକୁଳି ଖାଇବ? ତତେ କିଏ କହିଲା ତାକୁ ଚକୁଳି ଖାଇବାକୁ ଦେବା ପାଇଁ? କାଇଁ, ଘରେ କ'ଣ ଆଉ କିଛି ଖାଇବାକୁ ନାହିଁ?
ଛୁଆର ଖାଇବା ବେଳ ତ କେତେବେଳୁ ଗଡ଼ିଗଲାଣି ମା, କାହାର କ'ଣ ସେ ହୋସ୍ ଅଛି?
ପ୍ରିୟା, ପ୍ରିୟା, ଦେଖିଲ ମୋର ପେଟଟା କେମିତି କଣ କଣ ହଉଛି?
ତା କେକ୍ କାଟିବା ପାଇଁ ବ୍ୟବସ୍ଥା କର।
ରାନୀ, ଏ ରାନୀ, ରାନୀ, ରାନୀ।
ତମେ କିଏ?
ରାନୀ ଟିକେ ଡାକି ଦିଅନ୍ତୁ।
କାହିଁକି ଡାକିବି ସେ କଥା ଆଗ କୁହ।
ତମେ କ'ଣ ଦରୱାନ? ମୁଁ ମୋର ସବୁ ଆଇଡି ପ୍ରୁଫ୍ ତମକୁ ଦେବି?
ମୁଁ କ'ଣ ଭଗବାନ? ତୁମ ପରିଚୟ ନଦେଲେ ମୁଁ କେମିତି ତମକୁ ଚିହ୍ନିବି?
ମୋ ପାଖରେ ଟାଇମ୍ ନାହିଁ, ଡାକିଦିଅ କହୁଛି।
ମୋର ବି ବାପା ବହୁତ କାମ ଅଛି, କାହିଁକି ଖୋଜୁଛ କୁହ?
ଦେଖା କରିବି ସେଇଥିପାଇଁ।
କାହିଁ ଦେଖା କରିବ?
ମୋ ଇଚ୍ଛା ହେଲା।
ଆଚ୍ଛା, ତମର ଆଉ କ'ଣ କ'ଣ ଇଚ୍ଛା ହଉଛି କହିଲ?
ଇଚ୍ଛା ହଉଛି।
ଇଚ୍ଛା ହଉଛି ମୋ ବେକଟାକୁ ମୋଡ଼ି ଦେଇଥାନ୍ତ। ମୋର କ'ଣ ଇଚ୍ଛା ହଉଛି ଜାଣିଛ? ଗୋଟିଏ ସରୁ ଚଟକଣିଟିଏ ଦିଅନ୍ତ। କିନ୍ତୁ ସେଇଟା ତୁମେ କରିପାରିବନି କି ମୁଁ ଏଇଟା ବି କରିପାରିବିନି। ସେଇଥିପାଇଁ କହୁଛି, ଖୋଲିକିରି କୁହ ତମେ କିଏ, କୋଉଠୁ ଆସିଛ, ରାନୀକି କାହିଁକି ଦେଖା କରିବାକୁ ଆସିଛ?
ମୁଁ ହଉଛି ଏଲିୟନ, ସ୍ୱର୍ଗରୁ ଆସିଛି। ହ୍ରିତିକ ରୋଶନ ମୋ ସାଙ୍ଗ। ଏତେ କଥା ନ ପଚାରି ସିଧା ସିଧା କୁହ, ରାନୀ ଏଠି ରହୁଛି କି ନାହିଁ?
ଆଚ୍ଛା, କାହିଁକି କହିବି? ମୁଁ ତମକୁ ଯାହା ପଚାରିଲି ତୁମେ କହୁଛ କି? ହାତରେ ସେ ଓଢ଼ଣୀଟା କାହାର?
କାହିଁ କହିବି?
ହଉ, ନ କୁହ।
ତମେ ଛାଡ଼, କେକ୍ରେ କ୍ୟାଣ୍ଡେଲ ମୁଁ ସଜଉଛି। ତମେ ଗୋଟେ କାମ କର, ମୋବାଇଲ ରେଡି କର ଫଟୋ ଉଠେଇବା ପାଇଁ, ହେଲା?
ଆରେ, ତମମାନଙ୍କର ସଜାସଜି ସରିଲାଣି ନା ଆହୁରି କାମ ବାକି ଅଛି? ରାହୁଲକୁ ଭୋକ ହେଲାଣି, କେକ୍ କଟା ସରିଲେ ସେ ଖାଇବ।
ପ୍ରିୟା, ଆଉ ଟିକେ ଅପେକ୍ଷା କରୁନୁ, ରାଜା ତ ଆସୁଥିବ।
ଅପେକ୍ଷା? କାହା ପାଇଁ ଅପେକ୍ଷା? ଯିଏ ବଡ଼ ହେଇଗଲାଣି, ମନମୋଟିଆ ହେଇଗଲାଣି, ତା ପାଇଁ କାହାର ବି ଚିନ୍ତା କରିବା ଦରକାର ନାହିଁ। ଯଦି ଚିନ୍ତା କରିବାର ଅଛି ତାହେଲେ ଏଇ ଛୁଆଟା ପାଇଁ ଚିନ୍ତା କର। ଚାଲ ରାହୁଲ।
Happy birthday to you. Happy birthday to you. Happy birthday, dear Rahul. Happy birthday to you.
ଆରେ ଆରେ, ନାଇଁ, ଆଗେ ମାକୁ ଦେ।
ନାଇଁ, ଆଗ ତମେ ଖାଇବ।
ଆରେ ନାଇଁ, ଆଗେ ମାକୁ ଖୁଆନ୍ତି।
ବେଶୀ ଫୁଲେଇ ହୁଅନି କହୁଛି, ଆରେ ଫୋପାଡ଼ି ଦେବି।
ହଉ ଦେ।
ପ୍ରିୟା, ରାଜା ବୋଧେ ଆସିଗଲା।
ନାଇଁ, କେହି କବାଟ ଖୋଲିବା ଦରକାର ନାହିଁ।
ମାଉସୀ।
ଚୁପ୍, କିଛି କହିବା ଦରକାର ନାହିଁ।
ଏ କାନ୍ଥଟା ସବୁ ଗାଡ଼ିଆ ମାରିଆ ହେଇଥିଲା ତ, ସେଇଆକୁ ସଫା କରୁଛି।
ଏ ତ ଅନାବନା ଘର ନୁହେଁ, ଲେଖା ହେଇଛି।
ହଁ ସେଇଆ ବା। ତୁ ସେଥିରୁ କ'ଣ ପାଇବୁ କହିଲୁ? ତୁ ତ ବୁଲାବୁଲି କରିକି ଆସିଲୁଣି, ଯା ଧୁଆ ଧୋଇ ପଡ଼ି ବସ, ମୁଁ ସଫା କରିଦେଇ ଯାଉଛି, ବାଢ଼ିଦେବି।
ଆରେ ମତେ ଦଉନ, ମୁଁ ସଫା କରିଦେବି, ଦିଅ।
ଆରେ ମୁଁ ସଫା କରିଦେବି, ରହ, ମୁଁ ସଫା କରିଦେଉଛି।
ଦଉନ, ମୁଁ କରିଦେବି, ଦିଅ।
ଆରେ ହଉ, ତୁ ଯାହା କରୁଛୁ କର, ଜଲ୍ଦି ସାରିକିରି ଆ, ମୁଁ ଯାଉଛି, ଶୀଘ୍ର ଆସିବୁ।
ହଁ। ତୁ ଠିକ କହୁଥିଲୁ ସନ୍ଧ୍ୟା, ରାଜା ଆସିଥିଲେ, ତାଙ୍କ ବେଷ୍ଟ ଫ୍ରେଣ୍ଡକୁ ଦେଖା କରିବାକୁ ଆସିଥିଲେ ସତରେ।
ତୋ ଓଢ଼ଣୀ କାହିଁ? ବିନା ଓଢ଼ଣୀରେ ବାହାରେ ନାଚୁଛୁ, ତତେ ଲାଜ ଲାଗୁନି?
ତାକୁ ଏମିତି କେତେ ସମୟ ଆଉ ବାହାରେ ଠିଆ କରେଇବୁ ପ୍ରିୟା? ଯା, କବାଟଟା ଖୋଲିଦେ। ତାକୁ ଯାହା ଦଣ୍ଡ ଦେବା କଥା ତୁ ଦେଇ ସାରିଲୁଣି, ପୁଣି କାହିଁକି ତା ଉପରେ ଏତେ ରାଗୁଛୁ? ପ୍ରିୟା, ସିଏ ପରା ତୋ ପୁଅ। ଯା, କବାଟଟା ଖୋଲିଦେ।
ଆରେ ଏତେ ସମୟ ହେଲା କିଏ କଲିଂ ବେଲ୍ ମାରୁଛି, ଯାଅ ଦେଖ କିଏ ଡାକୁଛି। ଯଦି ରାଜା ହେଇଥିବ ତାକୁ ଭିତରକୁ ଡାକିକି ଯାହା କହିବା କଥା କୁହ, ଯଦି ପନିଶମେଣ୍ଟ ଦେବାର ଅଛି ଦିଅ, କିନ୍ତୁ ମୁଁ ଯାଉଛି ଦେଖୁଛି।
ରୁହ।
ଜଲ୍ଦି ବ୍ୟାଗ୍ ସଜାଡ଼, ମୋ ସାଙ୍ଗରେ ଯିବୁ। ଏଠି ରହିବା ତୋର ବହୁତ ହେଇଗଲା। କିଛି ଦେଖୁନଥିଲି, ସେଥିପାଇଁ କିଛି ଜାଣିପାରୁନଥିଲି, କିନ୍ତୁ ଆଜି ଆସି ଏଠି ସବୁ ଦେଖିଲା ପରେ ତତେ ଗୋଟେ ମୁହୂର୍ତ୍ତ ବି ଏଠି ଛାଡ଼ିବା ପାଇଁ ମୁଁ ରାଜି ନୁହେଁ। ଜଲ୍ଦି ସଜାଡ଼।
କାହିଁକି? ଛାଡ଼ନ୍ତୁ, ତାକୁ ମାଡ଼ ଦରକାର।
କଣ ପାଇଁ ତାକୁ ମାରିବୁ?
ଏତେ ବଡ଼ ପିଲା ହେଲାଣି, ଦେହରେ ଓଢ଼ଣୀ ନ ପକେଇ ବାହାରେ ନାଚୁଛି। ଏଇ ସଂସ୍କାର ଶିଖିଛି ସେ?
ଆଉ ତୁ ଯୋଉ ଏଡ଼େ ବଡ଼ ଝିଅକୁ ମାରୁଛୁ, ଏଇଟା କୋଉ ସଂସ୍କାର?
ବୋଉ, ମତେ ରଗାନ୍ତୁନି।
ତତେ ରଗିବା କଣ ଦରକାର? ଧୀର ସ୍ଥିର ହେଇ କେମିତି ରହିବାକୁ ହୁଏ ତୁ ତ ଆଜି ଯାଏ ଜାଣିପାରିଲୁନି।
ଆପଣଙ୍କଠୁ ମୋର କିଛି ଶିଖିବା ଦରକାର ନାହିଁ। ଆପଣ ମୋ ଝିଅକୁ କ'ଣ ଶିଖେଇଛନ୍ତି ସେଇଟା ମୁଁ ଆଖି ଆଗରେ ଦେଖୁଛି।
କଣ ଦେଖିଲୁ? ତୋ ଝିଅଟା ଖୁସିରେ ନାଚୁଥିଲା, ସେଇ ଖୁସିଟା ତୋ ଦେହରେ ଯାଉନି।
ଯୋଉଟା ଆପଣଙ୍କୁ ଖୁସି ବୋଲି ଦେଖାଯାଉଛି ସେଇଟା ତା ପାଇଁ କାଳ।
ଛୁଆ ମୁହଁରେ ଆଧାର ଦେଇ ତାକୁ ବଡ଼ କରାଯାଏ ଜୟା, ପିଠିରେ ମାଡ଼ ଦେଇ ନୁହେଁ।
ସେଇଥିପାଇଁ ତାକୁ ପିଠିରୁ ନେଇ ଆପଣ ମୁଣ୍ଡରେ ବସେଇଛନ୍ତି। ଏବେ ତାକୁ ଓହ୍ଲେଇବାକୁ ପଡ଼ିବ। ଗଙ୍ଗା ଗଲା ଯେତିକି, ଫଳ ପାଇଲା ସେତିକି। ଆଉ ଏବେ ମୁଁ ତାକୁ ସାଙ୍ଗରେ ନେଇଯିବି।
ସିଏ ତ ଯିବାକୁ ଚାହୁଁନି।
ଆପଣ ତାକୁ ଛାଡ଼ିବାକୁ ଚାହୁଁନାହାନ୍ତି। ଭଲରେ ଭଲରେ କହିଦଉଛି ବୋଉ, ତାକୁ ମୋ ସାଙ୍ଗରେ ଛାଡ଼ନ୍ତୁ, ନହେଲେ।
ନହେଲେ କଣ କରିବୁ?
ନହେଲେ ମୁଁ ଭୁଲିଯିବି ଯେ ଆପଣ ମୋ ଶାଶୁ ବୋଲି। ପୋଲିସକୁ ଡାକି ମୋ ଝିଅକୁ ମୋ ସାଙ୍ଗରେ ନେଇଯିବି।
ଆଚ୍ଛା ହଉ, ଚେଷ୍ଟା କରି ଦେଖ।
ଏ ଯାଏଁ ଆସି ବାହାରେ କାହିଁ ଛିଡ଼ା ହେଇଛନ୍ତି? ଭିତରକୁ ଆସିପାରନ୍ତି।
ମୁଁ ଭିତରକୁ ଯିବାକୁ ଆସିନି, ଗୋଟେ କଥା କହିବାକୁ ଆସିଛି।
କହିବେ, ମନା କିଏ କଲା? ଭିତରକୁ ଆସନ୍ତୁ, ଖାଇ ପିଇ ସାରି କହିବେ। ଏତେ ଦୂରରୁ ଏତେ କଷ୍ଟ କରି ଆସିଛନ୍ତି ଯେତେବେଳେ, ତ ମୁଠେ ତ ନିଶ୍ଚୟ ଖାଇବେ। ମୋ ପରିବାରର ଏତିକି ସୌଜନ୍ୟତା ଅଛି।
ସୌଜନ୍ୟ? ସୌଜନ୍ୟ।
ଆରେ ଦିଦି, ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ।
ମୁଁ ଗୋଟେ ସାଧାରଣ ଲୋକ ଆଜ୍ଞା। ମୋ ପିଲାମାନଙ୍କୁ ନେଇ ମୁଁ ଅତି ସାଧାରଣ ଭାବରେ ବଞ୍ଚେ। ମୋ ପିଲାମାନେ ମୋ ଆଖିର ଟୁକୁରା, ଆଉ ସେଇମାନଙ୍କ ପାଇଁ ମୋର ବଞ୍ଚିବା। ସେଇଥିପାଇଁ ମୁଁ ଭୁଲିନି ଆପଣଙ୍କ ସୌଜନ୍ୟ, ମୁଁ ଏପର୍ଯ୍ୟନ୍ତ ଭୁଲିନି ପ୍ରିୟଦର୍ଶିନୀ ଦେବୀ।
ରାଜା ଯଦି କେବେ ଆପଣଙ୍କ ଘରେ ପାଦ ଦେଇଥିବେ, ତାହେଲେ ତାକୁ ଦି ଗଡ଼ କରି ହାଣିଦେବେ।
ଭଞ୍ଜ ପରିବାରର ଆଉ ଗୋଟେ ଗୁଣ ଅଛି, ସେମାନେ ଯୋଉଠି ଥରେ ମୁହଁ ବୁଲେଇ ଦିଅନ୍ତି, ବେକ କଟିଗଲେ ବି ତା ଆଡ଼କୁ ଆଉ ଥରେ ବି ମୁହଁ ବୁଲେଇ ଚାହାନ୍ତିନି। ଆପଣ ହଉଛନ୍ତି ଜଣେ ନୀଳବର୍ଣ୍ଣ ଶୃଗାଳ। ଭଞ୍ଜମାନେ ଦୟା ଦେଖାନ୍ତି, ସେମାନେ କାହା ଦୟାର ପାତ୍ର ନୁହନ୍ତି।
ମନେ ଅଛି, ମୋର ବି ସବୁ ମନେ ଅଛି। କିଛି ଭୁଲିନି। ଜଣେ ଭଦ୍ରଲୋକକୁ କେମିତି ବ୍ୟବହାର କରାଯାଏ ସେଇ ହିସାବରେ ଘରକୁ ଡାକୁଛି, ଆଉ କୌଣସି ସମ୍ପର୍କ ପାଇଁ ନୁହେଁ।
ମୁଁ ବି କୌଣସି ସମ୍ପର୍କ ଯୋଡ଼ିବାକୁ ଆସିନି ପ୍ରିୟଦର୍ଶିନୀ ଦେବୀ। ଆପଣଙ୍କୁ ଆପଣଙ୍କ ନିଜ କଥା ମନେ ପକେଇ ଦେଇ ସତର୍କ କରିଦେବାକୁ ଆସିଛି। ପୁଅକୁ ସମ୍ଭାଳନ୍ତୁ, ନହେଲେ ଆପଣ ଯାହା କହିଛନ୍ତି ସେଇଆ କରିନପାରିଲେ ବି ତା ହାତ ଗୋଡ଼ ଭାଙ୍ଗିବାକୁ ମୋ ହାତ କେବେ ବି ଥରିବ ନାହିଁ।
ସେଇଟା ଯେମିତି ଭୁଲି ନ ଯାଆନ୍ତି, ସେ ଦିନକୁ ମୋର ବି ଅପେକ୍ଷା ରହିଲା।